ପାକିସ୍ତାନ ଉପରେ ପଡ଼ିଛି ଶନିଦଶା। ନିଜ ଦେଶରେ ଖେଳାଳିଙ୍କୁ କୁକୁର ଭଳି ବ୍ୟବହାର କରୁଛି ପାକିସ୍ତାନ। ଆଉ କିଛି ଦିନ ଗଲେ ପାକିସ୍ତାନ ଟିମ୍ ମିଶିବ ଇଣ୍ଡିଆ ସହ। ପୁଣି ବିଶ୍ୱ ଦରବାରରେ ନିଜ ଖେଳାଳିଙ୍କୁ ଅପମାନିତ କରିଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କ ଭୁଲ ଯୋଗୁଁ ଆନ୍ତର୍ଜାତୀୟ ଖେଳାଳିଙ୍କୁ ପଶୁଠାରୁ ହୀନ ବ୍ୟବହାରର ସମ୍ମୁଖୀନ ହେବାକୁ ପଡ଼ିଛି। ଅଷ୍ଟ୍ରେଲିଆର ସିଡନୀ ଗସ୍ତରେ ଯାଇଥିବା ପାକିସ୍ତାନର ଜାତୀୟ ହକି ଟିମ୍କୁ ଅର୍ଥ ଅଭାବରୁ ବାସନ ମାଜିବାକୁ ପଡ଼ିଛି। ସେମାନଙ୍କୁ 15 ଘଣ୍ଟା ଧରି ରହିବାକୁ ହୋଟେଲ କିମ୍ବା ଖାଇବାକୁ ଖାଦ୍ୟ ମିଳିନି। ଖେଳାଳିମାନେ ରହିବାକୁ ଥିବା ହୋଟେଲକୁ ପାକିସ୍ତାନ ହକି ମହାସଂଘ ଟଙ୍କା ଦେଇନଥିଲେ। ଏଥିପାଇଁ ସାଧାରଣ ଲୋକଙ୍କ ଭଳି ଜାତୀୟ ସ୍ତରର ଖେଳାଳିଙ୍କୁ ଦୀର୍ଘ ସମୟ ଧରି ରାସ୍ତାରେ ବୁଲିବାକୁ ପଡ଼ିଥିଲା। ଏକଥା ଜଣାପଡ଼ିବା ପରେ ବି ପାକିସ୍ତାନ ସରକାର ବାଟକୁ ଆସିନଥିଲେ, ବରଂ ପାକିସ୍ତାନ ହକି ଟିମ୍ର ଖେଳାଳିଙ୍କୁ ମିଛ କହିବାକୁ ବାଧ୍ୟ କରିଥିଲେ। ହେଲେ ଏବେ ପାକିସ୍ତାନ ହକି ଟିମ୍ର କ୍ୟାପ୍ଟେନ୍ ସକିଲ ଅହମ୍ମଦ ବଟ୍ ଦେଶକୁ ଫେରିବା ପରେ ଜାତୀୟ ମହାସଂଘକୁ ତୀବ୍ର ସମାଲୋଚନା କରିଛନ୍ତି। ତାଙ୍କ କହିବା କଥା ଯେ ପାକିସ୍ତାନ ଟିମ୍ରେ ରହିବା ପାଇଁ ବ୍ୟବସ୍ଥା ହୋଇନଥିବାରୁ ଖେଳାଳିଙ୍କୁ କେବଳ ରାସ୍ତା ମଝିରେ ବୁଲିବାକୁ ପଡ଼ୁନଥିଲା, ବରଂ ମ୍ୟାଚ୍ ଖେଳିବାକୁ ଯିବା ପୂର୍ବରୁ ବାସନ ମଧ୍ୟ ମାଜିବାକୁ ପଡ଼ିଥିଲା। ଲାହୋର ଏୟାରପୋର୍ଟରେ ବଟ୍ ଗଣମାଧ୍ୟମକୁ କହିଛନ୍ତି ଯେ ପାକିସ୍ତାନ ହକି ମହାସଂଘ ସେମାନଙ୍କୁ ମିଛ କହିଥିଲା। ବହୁତ ହୋଇଗଲା ବୋଲି ସେ ବେଶ୍ ନିରାଶ ହୋଇ କହିଛନ୍ତି। ସେ ଆହୁରି କହିଛନ୍ତି, ଆମେ ବର୍ତ୍ତମାନର ସଂଘ ପରିଚାଳକଙ୍କ ଦ୍ୱାରା କାମ କରିପାରିବୁ ନାହିଁ। ମ୍ୟାଚ୍ ଖେଳିବା ପାଇଁ ଯିବା ପୂର୍ବରୁ ଖେଳାଳିଙ୍କୁ ରୋଷେଇ ଘର ସଫା ଓ ବାସନ ମାଜିବାକୁ ପଡ଼ିଥିଲା। ଏପରି ସ୍ଥିତିରେ ଆପଣମାନେ ଆମଠାରୁ କେଉଁ ପ୍ରକାରର ରେଜଲ୍ଟ ଆଶା କରୁଛନ୍ତି ବୋଲି କହିଛନ୍ତି।